ହେ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସୋନୁ ସେହେଜୁକୁ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର କ୍ରିଏଟର ଏବଂ ଇନଫ୍ଲୁଏନ୍ସର ମାନଙ୍କ ନ୍ୟୁଜ୍ ଏବଂ ତା ସହିତ ପଲିଟିକାଲ ନ୍ୟୁଜ୍ ଏବଂ ତା ସହିତ ଜେନେରାଲ ନ୍ୟୁଜ୍ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସେଗମେଣ୍ଟ ପବ୍ଲିକ ଟକ୍ସ। ଆଜ୍ଞା ହଁ, ଟାଇଟେଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ ନିଶ୍ଚିତ କି ସୋନୁ ଭାଇ ଏ କ'ଣ କହୁଛ, ତମେ ବିଲକୁଲ ମିଛ କହୁଛ। ନା, ମୁଁ ଆପଣମାନଙ୍କୁ ମିଛ କହୁନି, ସତ କହୁଛି ଆଜ୍ଞା। ମୁଁ ଆପଣମାନଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛି ଯାହା ଶୁଣିଲେ ଆପଣ ଖୁସିରେ ଝୁମି ଉଠିବେ। ତ ଘଟଣାଟି ରହିଛି ଏହିଭଳି। ତ ଆପଣମାନେ ଜାଣିଥିବେ ଚୀନ ଏବଂ ଭାରତର ସମସ୍ୟା। ଚୀନ ଭାରତକୁ 57 ବିଲିୟନ ଟଙ୍କାର ଜିନିଷ ଏକ୍ସପୋର୍ଟ କରେ, କିନ୍ତୁ ଆମେ ଭାରତୀୟ ମାତ୍ର 8 ଟୁ 9 ବିଲିୟନ ଜିନିଷ ଏକ୍ସପୋର୍ଟ କରୁ ଚାଇନାକୁ। ଆମ ଭିତରେ ଚାଇନିଜ ପ୍ରଡକ୍ଟର ବହୁତ ସାରା ଚାହିଦା ରହିଛି, କିନ୍ତୁ ଚୀନରେ ଭାରତୀୟ ପ୍ରଡକ୍ଟର ବିଲକୁଲ ବି ଚାହିଦା ନାହିଁ। ଏହି ସବୁ ଘଟଣା ଭିତରେ ମଧ୍ୟ ଭାରତ ଏବଂ ଚୀନ ମଧ୍ୟରେ ଗଲୱାନ ଘାଟିକୁ ନେଇ ବହୁତ ସାରା ବାଦ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ତ ଏହି ନିକଟ ଅତୀତରେ ଚୀନ ଏବଂ ଭାରତ ମଧ୍ୟରେ ଏକ ଛୋଟ ଯୁଦ୍ଧ ମଧ୍ୟ ହୋଇଥିଲା, ଯେଉଁଥିରେ ଭାରତର 20 ସୈନିକ ନିହତ ହୋଇଛନ୍ତି, କିନ୍ତୁ ଚୀନର କେତେକି କ୍ଷୟକ୍ଷତି ହୋଇଛି ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ୁନି। ଭାରତର ବହୁତ ଅଞ୍ଚଳକୁ ଚୀନ କବ୍ଜା ମଧ୍ୟ କରିସାରିଛି, ଯେମିତିକି 1962 ମସିହାରେ ଯୁଦ୍ଧରେ ଚୀନ ଆମର ଅକ୍ସାଇ ଚୀନକୁ ନିଜ ଅଧିକ ଅଧୀନକୁ ଅକ୍ତିଆର କରିନେଇଥିଲା। ତ ଏହି ସବୁ ଘଟଣା ମଧ୍ୟରେ ଏକ ଖୁସି ଖବର ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଟପିକ୍ ଯାହା ରହିଛି। ତ ଘଟଣାଟି ରହୁଛି ଏହିଭଳି କି ଏହା ସତ୍ୟ ଯେ ଭାରତୀୟ ବଜାରରେ ଅଧିକାଂଶ ସାମଗ୍ରୀ ଚୀନର ଅଟେ, କିନ୍ତୁ ଚୀନରେ ଭାରତୀୟଙ୍କର ଜିନିଷର ଚାହିଦା ନାହିଁ। ଆପଣମାନେ ଭାବୁଥିବେ ମୁଁ ଆପଣଙ୍କୁ ଏତେ ବୁଲେଇ ବଙ୍କି କହୁଛି କ'ଣ ପାଇଁ, ଏତେ ସମସ୍ୟା ବିଷୟରେ କହୁଛି କ'ଣ ପାଇଁ, ଚୀନର କିଏ ବ୍ୟାଣ୍ଡ ବଜାଇଲା ଏବଂ କେମିତି ବ୍ୟାଣ୍ଡ ବଜାଇଲା କହୁନାହିଁ କାହିଁକି? ତ ଏହି ଗୁଡ୍ ନ୍ୟୁଜ୍ଟି କହିବା ପୂର୍ବରୁ ସମସ୍ୟା ବିଷୟରେ କହିବା ନିହାତି ଦରକାର ଥିଲା। ତ ଗୁଡ୍ ନ୍ୟୁଜ୍ଟି ଏହା କି ଜଣେ ଭାରତୀୟ ସିଏ ଚୀନ ବ୍ୟାଙ୍କ ଗୁଡ଼ିକର ବ୍ୟାଣ୍ଡ ବଜେଇ ଦେଇଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଅନିଲ ଅମ୍ବାନୀଜୀ, ଯିଏକି ନିଜର ରିଲାଏନ୍ସ କମ୍ୟୁନିକେସନର ଗ୍ରୋ ପାଇଁ, ରିଲାଏନ୍ସ କମ୍ୟୁନିକେସନକୁ ଆଗକୁ ନେବା ପାଇଁ ଚୀନ ବ୍ୟାଙ୍କ ଠାରୁ 7000 କୋଟି ଟଙ୍କା ଋଣ ଆଣିଥିଲେ। ତ ଏବେକାର ପରିସ୍ଥିତିରେ ରିଲାଏନ୍ସ କମ୍ୟୁନିକେସନର ନେଟ୍ ଭ୍ୟାଲ୍ୟୁ ହେଉଛି 0 ଏବଂ 7000 କୋଟି ଟଙ୍କାର ସୁଧ ମିଶାଇ ଏବେ ତାହା 15,000 କୋଟି ଟଙ୍କାରେ ପହଞ୍ଚି ସାରିଲାଣି। ତ ବର୍ତ୍ତମାନ ପରିସ୍ଥିତିରେ ଅନିଲ ଅମ୍ବାନୀ ଏହି ଋଣକୁ ପରିଶୋଧ କରିବା ପାଇଁ ବିଲକୁଲ ମନା କରିଦେଇଛନ୍ତି। ତ ସେ କହିଛନ୍ତି କି ତାଙ୍କର ବର୍ତ୍ତମାନର ନେଟ୍ ଭ୍ୟାଲ୍ୟୁ ତାଙ୍କ କମ୍ପାନୀର ହେଉଛି 0। ଏହି ମାମଲାଟି ବିଦେଶ କୋର୍ଟରେ ଚାଲିଛି, କିନ୍ତୁ ଅନିଲ ଅମ୍ବାନୀ ଏହା କହିଛନ୍ତି ଯେ ସେମାନଙ୍କର ନେଟ୍ ଭ୍ୟାଲ୍ୟୁ ଶୂନ ଅଟେ ଏବଂ ସେ ଚୀନ ଋଣ ପରିଶୋଧ କରିପାରେନି। କିନ୍ତୁ ବର୍ତ୍ତମାନ ଚାହିଁଲେ ମଧ୍ୟ ଚୀନ କିଛି କରିପାରିବ ନାହିଁ। ଅନିଲ ଅମ୍ବାନୀ ଏହି ଚାଇନିଜ କମ୍ପାନୀ ଗୁଡ଼ିକର ବ୍ୟାଣ୍ଡ ବଜେଇ ଦେଇଛନ୍ତି। ସେ ଜଣେ ଭାରତୀୟ ଯିଏକି ଚୀନ ନିକଟରୁ ପଇସା ବାହାର କରିଛନ୍ତି ଏବଂ ତାର ବ୍ୟାଣ୍ଡ ବଜେଇଛନ୍ତି। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି ନ୍ୟୁଜ୍ ବିଷୟରେ କ'ଣ ମତାମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏହିଭଳି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ହିଟ୍ ଦ ଲାଇକ୍ ବଟନ୍ ଏବଂ ପ୍ଲିଜ୍ ଭିଡ଼ିଓଟି ତମମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓଟି ପ୍ରତ୍ୟେକ ଭାରତୀୟଙ୍କ ପାଖରେ ପହଞ୍ଚାଅ। ତ ଏଇଠି ରହିଲି, ଜୟ ଜଗନ୍ନାଥ। Please boycott Chinese products.